କିଏ ତମକୁ ଏଠି ଆଟାକ୍ କଲା ସେଠି? କଣ ଘଟଣା ପୁରା ହେଲା ଟିକେ କୁହନା।
ଆମେ ଛୁଆକୁ ନେଇକି ଏଥିପାଇଁ ଗଲୁ ଯେ ଛୁଆର ମୁଁ ଆଣିମି ଜିନିଷପତ୍ର ଆଉ ଟିକେ ପ୍ରାର୍ଥନା କରିବା, ଯେହେତୁ ଛୁଆଟା ଆମର ସେଇଠି ରହୁଥିଲା। ଆଉ ସେଇଠି ଗଲାବେଳକୁ ଏତେ ଜଣ ଯେ ଛିଡ଼ା ହେଇଛନ୍ତି ଆଉ ବାଡ଼ି ଏମିତି ବାଡ଼ି ଖଣ୍ଡା ଧରିକି ଠିଆ ହେଇଛନ୍ତି ଆଉ କହୁଛନ୍ତି ଯେ ଓହ୍ଲା, ଏଠି ଆମେ ନ୍ୟାୟ ମାଗିବା। ମୁଁ ବି କହୁଛି ନ୍ୟାୟ ମାଗିବା, ମୋତେ କହିତେ ବି ଦଉନାହାନ୍ତି। ସେ ଗାଡ଼ିରୁ ତ ମୁଁ ବାହାରି ପାରୁନି, ଆଉ କେମିତି ଯାଇକି ସେଠି କହିବି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆଉ ମୁଁ ତ ସେଇଠି କଲେକ୍ଟର ସାର୍ କହିଛି ଯେ ତୁମେ ନେଇଯାଅ, ଆଉ ମୁଁ ତୁମର ଇଏ କେରକମ ନ୍ୟାୟ ମିଳିବ ନ ମିଳିବ ମୁଁ ବୁଝିମି ସେଇଟା। ଆଉ ସେ ତ ଏମିତି କହିକି ଆମକୁ ଛାଡ଼ିଦେଲା। ଆଉ ଆସିକି ପହଞ୍ଚିଲା ବେଳକୁ ଏ ହଷ୍ଟେଲରେ ତ ତାର ଗେଟ୍ ପାଖରେ ଏତେ ଯେ ଲୋକ ଅଛନ୍ତି ଯେ ମୋତେ ତ ଆଉ କହିପାରୁନି କିଛି। ମୁଁ ବି ଏତେ ଇଏର ମୁଁ ଗହଳିରେ ମୁଁ କେବେ ବି ଯାଇନି କି ମୁଁ ଏତେ ଭିଡ଼ର।
ସେଦିନ ରାତିରେ ତମକୁ ପିଟିଲେ ତମକୁ?
ନା, ହଁ, ଗାଡ଼ିର ମାନେ ସେ ଠେଙ୍ଗାରେ ଭୁସିଲେ ଏମିତି ସେ ଝରକା ଇଏରେ। ମୁଁ ସେ ଗାଡ଼ି ଭିତରେ ଯିଏ ଅଛି ସିଏ ବାଜିଛି ଆଉ କାଚ ଫାଚ।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିର ମୋ ଭଉଣୀ ଗୋଟେ ଥିଲା ଆଉ ମୋ ଦେଉ ନଣନ୍ଦ ଆଉ ଆମେ ବୁଢ଼ା ବୁଢ଼ୀ 2 ଜଣ ଆଉ ମୋର ଭଉଣୀର ଗୋଟେ ଛୁଆ ଥିଲା।
ଆଚ୍ଛା, କଣ କହିଲେ, କଣ ହେଲା ଘଟଣା ପୁରା? ତମକୁ ସେତେବେଳେ କେମିତି ଲାଗୁଥାଏ ଗାଡି ଭିତରେ ବସିଲ, ପୁରା ଘଟଣା କୁହ।
ପୁରା ଘଟଣା ସେମାନେ ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ ᱤᱭᱟᱹᱛᱮ ᱩᱲᱤᱭᱟᱹ।
ଘଟଣା କି ଗାଡି ଭିତରେ ଥିଲ, କଣ ହେଲା ଟିକେ କହୁନ।
ଆଉ ସେଇଠି ପବ୍ଲିକ ନା କହୁଛି ନା କିଏ କହୁଛି, କେମିତି ଚିହ୍ନିଛି ନା ମୁଁ କହିପାରିମି। ସେଠି କହୁଛନ୍ତି ଯେ ଜାଳି ଦେବା ଗାଡ଼ିଟାକୁ ଆଉ ଶବକୁ ବି ତା ମା ବାପାକୁ ବି ଜିଅନ୍ତା ଏଇ ଗାଡ଼ିରେ ନେଇ ଜାଳିଦେବା
ବୋଲି କହୁଥିଲେ।
କହୁଛନ୍ତି ଯେ ମୁଁ କେନେ ଓହ୍ଲେଇଲିନି ସେଇଠି। ଓହ୍ଲେଇକି ଯେ ମୁଁ କହିଥାନ୍ତି ନ୍ୟାୟ ମିଳୁ। ଆରେ ମୋତେ ତ ମୁଁ କହୁଛି ମୋ କଥା ଟିକେ ଶୁଣ, ମୋତେ କଲେକ୍ଟର ସେଇଠି କିସ କିସ କହିଛି, ମୁଁ ସେଇଗୁଡ଼ା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ୍ ନେଇଗଲୁ, ଶବକୁ ବୋହି ବୋହିକା ଆଣିଲୁଣି। ଆମେ ଏଇଠି ପିଲାଟା ଭର୍ତ୍ତି କରି ଦିଆହେଇଛି, ଏଇଠିକୁ ହସ୍ପିଟାଲକୁ ନିଆହେଇଛି, ଆଉ ଏଇଠି ଆମେ ନ୍ୟାୟ ମାଗିଥାନ୍ତା ଯେ କିସ କିସ ହବ କି ନ ହବ। ଆଉ ସେଇଠି ମୋତେ କଲେକ୍ଟର ସାର୍ କହିଛି ଯେ ତୁମର ଇଏ ତ ନିଆ ହେଇଛି, ତୁମେ ନ୍ୟାୟ ମିଳିବ। ଆଉ ଏଇଠି ଆସିକି ପହଞ୍ଚିଲା ବେଳକୁ ତୁମେ କେନେ କିସ ପାଇଁ ଏଇଠି ଓହ୍ଲୁନୁ, ତୁମେ ପଇସା ନେଇକି ବୋଧେ ଆସିଛୁ, ସେଥିପାଇଁ ବିକ୍ରି କରିଦେଇଛୁ ଛୁଆଟାକୁ, ସେଥିପାଇଁ ତୁମେ ଓହ୍ଲେଇକି କିଛି କହୁନ।
ସେ ଗୋଟେ କିଏ ସବୁ?
ସେମାନେ କେମିତି କହିବି, ଆମ ଗାଁ ସେ ତ ଗାଡ଼ି ଇଏର ଆମ ଗାଁ ଲୋକ କି ନାହିଁ ସେଇଟା ମୁଁ କହିପାରୁନି। ତାର କେମିତି କହିମି ସେଇଟା, ମୁଁ ତ ଗାଡ଼ିର ନି ଓହ୍ଲୁଇନି, ଆଉ କେମିତି କହିମି।
ଏତେ ଲୋକକୁ କାହାକୁ ଚିହ୍ନିବ?
କେତେ ଭୟରେ ଥିଲେ, କେତେ ଭୟରେ ଥିଲେ?
ବହୁତ ଭୟର, ବହୁତ ଭୟର। ଏଥିରେ ମୋର ଅବସ୍ଥା ବି ଠିକ ନାହିଁ, ନା ଖାଇବା ନା ପିଇବା ନା ରହିବା ନା ଶୋଇବା।
ଯେତେବେଳେ ନିଆଁ ଫିଙ୍ଗୁଥିଲେ ସେତେବେଳେ କେମିତି ଅବସ୍ଥା ଥିଲା?
ଆମେ ଆଉ କିସ କରିବା, ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା, ଆଉ କିସ କହିବୁ।
ପୋଲିସ ଥିଲା କିଛି?
ପୋଲିସ କଣ କରୁଥିଲେ?
ପୁଲିସ ସେମାନଙ୍କୁ ବି ଇଏ ସେ ନିଆଁ ଇଏର ଇଏ ଫୋପାଡ଼ି ଦେଲେ ଯେ ପୁଲିସ ବି ଦୌଡ଼ିକି ପଳେଇଲେ। ଆଉ ଲୋକ ବି ସେଠି କହିଲା ଏମାନେ ଯେ ବାପା ମା ଗାଡ଼ିରେ ଅଛନ୍ତି ୟାକୁ ବି ଜାଳିଦେବା ଏଠି। ଆଉ କେତେ ଜଣ ପିଲା ଆସିକି ଏରକୁ ଧରା ଧରି ହେଇକି କହିଲା ଗାଡ଼ିଟାକୁ କିଛି କରିବେନି, ଆଉ ଏଇଟା ସବୁ ଅଛି, ତାଙ୍କର ବାପା ମା ଅଛି, ଏଟାକୁ ଜାଳିବନି, ସେରକମ କହିଲା।
ଆପଣଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ
ମୁଁ ତ ଚାହୁଁଛି ନ୍ୟାୟ ମିଳୁ, ନ୍ୟାୟ ମିଳୁ।
କିନ୍ତୁ ସେମାନେ କହୁଛନ୍ତି ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଏଭଳିଆ ଘଟଣା କରୁଥିଲେ।
ହଁ, ମୁଁ ତ କହୁଛି, ମୁଁ କିସ କିସ କହିମି, ମତେ ଭଲର କହିତେ ଦେନେ ସିନା। କିଏ ବାଡି ଧରିଛି, କିଏ କିସ ହେଇଛି, ଖାଲି ଜେଲା ପିଲା ହେଇକି ଆସିଲା ନୁକ, ମତେ ତ କହିତେ ବି ଦେଲାନି ସେଠି।
ଆଚ୍ଛା, ତମ ଛୁଆକୁ ମରିଗଲା ପରେ ରାଜନୀତି ହଉଛି ତମେ ଭାବୁଛ? ରାଜନୀତି କରୁଛନ୍ତି, ବାରିପଦା ବନ୍ଦ ଡାକରା ଦେଲେଣି, ଏ ବିଭିନ୍ନ ଗଣ୍ଡଗୋଳ।
ସେଇଗୁଡ଼ା ତ ମୁଁ ଚାହୁଁନି, କେମିତି ଆମେ ନ୍ୟାୟ ମିଳୁ, ଆଉ ଯେ ଛୁଆ ଗୁଡ଼ା ଯେତିକ ଜଣ ବାରିପଦାରେ ଅଛନ୍ତି ସେମାନେ ବି ଭଲରେ ରହୁ, ସେଇଗୁଡ଼ା ମୁଁ କହିଛି। ସେ ବାରିପଦାର ଯେ ଆମ ଛୁଆ ତ ଏମିତି, ଡାକ୍ତରମାନେ ବି କହିଲେ ଆମେ ବହୁତ ଚେଷ୍ଟା କରିଥିଲୁ, ଆଉ ଚେଷ୍ଟା କରି କରିକା ହିଁ ତୁମ ପିଲାଟା ଏମିତି ହେଇଗଲା। ସେଟା ତ ଆମେ ଆମର ସାଙ୍ଗରେ କଥା ହେଇନି। ସେ କଲେକ୍ଟର ସାର୍ ବି ସେଇଠି ଆସିଥିଲେ, ଆଉ ସେ କଲେକ୍ଟର ସାର୍ ବି କହିଲା ଯେ ଦାୟିତ୍ୱ ଫାଇତ୍ୱ ସିଏ ନବ ସବୁ।
ଆଉ ଯେ ବାରିପଦା ବନ୍ଦ ଡାକରା ଦେଇଛି, ତମେ ଚାହୁଁଛ?
ମୟୂରଭଞ୍ଜ, ଆମେ ତ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ବନ୍ଦ ଡାକରା ଦେଲେ ଆମେ ମୟୂରଭଞ୍ଜ ଲୋକ ଭଲ ରହିବେ ନା? ମୁଁ ତ ଚାହୁଁନି ଯେ ଏତେ କଥା ହବ ବୋଲି। ଆମେ କହୁଛେ ଆମେ ଭଲରେ କେମିତି ରହିବା, ଛୁଆମାନେ ବି ଭଲରେ ଥାଉ, ଆମ ମୟୂରଭଞ୍ଜଟା ବି ଭଲରେ ଥାଉ, କେନେ ଆମେ ବି ମୟୂରଭଞ୍ଜ ଲୋକ।
ଠିକ ଅଛି।